ରାଜ୍ୟକୁ ପୁଣି ଫେରିବ ଶୀତ। ଓଡ଼ିଶା ମଧ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ଏବଂ ଶୁଷ୍କ ବାୟୁ ପ୍ରବାହ ଶକ୍ତିଶାଳୀ ହେଉଥିବାରୁ ପ୍ରବଳ ଶୀତର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। କାଲିଠାରୁ ଥଣ୍ଡା ଏବଂ ଶୁଷ୍କ ବାୟୁ ରାଜ୍ୟକୁ ପ୍ରବାହିତ ହେବ। ଏହାର ପ୍ରଭାବରେ 28 ଏବଂ 29 ତାରିଖରେ କିଛି ଆଭ୍ୟନ୍ତରୀଣ ଜିଲ୍ଲାରେ ଶୀତ ଲହରୀ ସମ୍ଭାବନା ରହିଛି। ସେପଟେ ଆସନ୍ତାକାଲି ଯାଏଁ ଭିଜିବ ଓଡ଼ିଶା। ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ଆସନ୍ତା 24 ଘଣ୍ଟା ମଧ୍ୟରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବ। ଆସନ୍ତାକାଲି ମଧ୍ୟ ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ବର୍ଷା କମିବା ପରେ ତାପମାତ୍ରା ହ୍ରାସ ହେବା ସହିତ 3ରୁ 5 ଡିଗ୍ରୀ କମିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସପ୍ତାହେ ଧରି ଜାଡ଼ରେ ଥରିବ ଓଡ଼ିଶା।
हमारा 28 मॉर्निंग में भी shallow to moderate fog mainly south coastal Odisha का एडजॉइनिंग साउथ इंटीरियर उड़ीसा का डिस्ट्रिक्ट्स में होने का चांसेस है। और टेम्परेचर जो है अभी मिनिमम टेम्परेचर ग्रेजुअली फॉल करेगा, 3 टू 5 डिग्रीज तक अगला 3-4 दिन में फॉल करने का चांसेस है। तो इसका बाद से हमारा मिनिमम टेम्परेचर मेनली वेस्टर्न उड़ीसा का कुछ डिस्ट्रिक्ट्स में 10 से नीचे आने का चांसेस है। और 28, 29, इस 28 से 30 इस बीच में हमारा कोल्ड वेव कंडीशन होने का चांसेस है। और भुवनेश्वर सिटी में भी हमारा अभी टेम्परेचर फॉल करेगा ग्रेजुअली। कल टेम्परेचर 17 का आसपास रहने का चांसेस है। उसके बाद फिर परसों से 16, 13, 12, 11 तक जाने का चांसेस है अगला 3-4 दिन का अंदर में।